ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ଆମେ ସବୁ ବାହାରିଛୁ ଯିବୁ ବୋଲି ଠାକୁର ଆଣିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ ଆଉ କିଛି ଦିନ ପରେ ଆମର ଖୁଦୁରୁକୁଣୀ ଓଷା। ଏଇ ସଣ୍ଡେରେ ଆମର ଖୁଦୁରୁକୁଣୀ ଓଷା କରିବେ ପିଲାମାନେ ସବୁ। ସେଥିଲାଗି ମୁଁ ବି ଯାଉଛି ଆଣିବା ପାଇଁ ଠାକୁର। ଆମର ଏଇ ପାଖରେ ଅଛି, ଠାକୁର ତିଆରି ହୁଅନ୍ତି। ସରସ୍ୱତୀ ଠାକୁର ହୁଅନ୍ତୁ, ଗଣେଶ ଠାକୁର, ଖୁଦୁରୁକୁଣୀ, ମଙ୍ଗଳା ସବୁ କିଛି ତିଆରି ହୁଅନ୍ତି। ଏଠି କଳସ ବି ତିଆରି ହୁଏ। ସେଇ ଜାଗାରେ ସବୁ ମାନେ ମାଟିର ଜିନିଷ ସବୁ ତିଆରି ହୁଏ। ଆଉ ମୁଁ ଏବେ ସେଠି ଯାଉଛି ଆଣିବା ପାଇଁ ଠାକୁର। ଆଜି ଫାଷ୍ଟ ଆମେ ଠାକୁର ନେଇ ଆସିବୁ, ତାପରେ ସବୁ ହେବ। ମାନେ ଠାକୁର ବସିବା ପୂର୍ବରୁ ଯାହା ବି ସବୁ ହୁଏ, ପ୍ରିପାରେସନ୍ ସବୁ ଏମିତି କରିବୁ। ଆଉ ସେଥିପାଇଁ ଆମେ ବାହାରି ଯାଇଛୁ, ମୁଁ, ଆମ ଭଉଣୀ ଆଉ ପାୟଲ, ଆମେ ତିନି ଜଣ ଏବେ ଯିବୁ। ଆଉ ଆମର ତ ଏଠି ବେଶୀ ପିଲା ବି ଓଷା କରନ୍ତିନି। ଆପଣମାନେ ତ ଦେଖିଥିବେ, ପୂର୍ବ ଭିଡ଼ିଓ ଯାଇ ଦେଖିବେ, ଆର ବର୍ଷର ଭିଡ଼ିଓ ସବୁ ଅପଲୋଡ଼ ହେଇଥିବ, ଦେଖିବେ ଯାଇକି। ଆମର ବେଶୀ ପିଲା କେହି ଓଷା କରନ୍ତିନି, ଅଳ୍ପ ଝିଅ ଆମର ଏଠି ଓଷା କରୁ। ତ ମାନେ ଅପେକ୍ଷା କରିଛୁ, ଆମର ଆସିବେ। ଅୟ ଆସ ଆ, ସ୍କୁଟି ଆଗରେ ବସିଯିବୁ ଆ। ବର୍ଷା ଆମର ସ୍କୁଟି ଆଗରେ ବସିଯିବେ। ଆମର ସବୁ ଏ ଜିମୁ ବୋଲି ସବୁ ବାହାରିକି ରହିଛୁ। ମୀନା ଦେଇ ବହୁତ ଖୋଜୁଛନ୍ତି। ହଁ, ବର୍ଷା ହାଇ କହିଦେ। ଆମେ ଏବେ ସୈନ୍ୟ ସବୁ ବାହାରିଲୁ ଯିବୁ ବୋଲି ଠାକୁର। ଆମର ଲିଡର ସେଠି ଚଲେଇଛନ୍ତି ଆଲୋଚନା, କେତେ କ'ଣ ପଇସାରେ ଆସିବ, କେତେ ବଡ଼ ଠାକୁର ଆଣିବା କ'ଣ। ରହିବୁ ନା ବୋଲି ଆଉ ତୋ ଭାଗ ନେବୁ ନା ନେଇ ଚାଲେ, ଆମେ ଯାଉଛୁ। ମୁଁ ନା ପେଲୁଛି ତୋତେ ଗଡ଼େଇ ଗଡ଼େଇ ଯାଏ। ଗଡ଼େଇ ଷ୍ଟାର୍ଟ ନ କରି ଗଡ଼େଇ ଗଡ଼େଇ ଆଣିଛି ଛୁଆଟା ଦେଖ। ମୀନା ଦେଇ, କେତେ ଠିକ୍ କଲୁ? କେତେ ବଡ଼ ଠାକୁର ଆଣିବୁ? ତୋ ସାଇଜର ନା କେଡ଼େ ବଡ଼? ହୁଁ, I DJ ଫିଜେ ବଜେଇବେ ନା ନାହିଁ? ଆଉ ଆମର ଆଜି ଠାକୁର ପୂଜା ହବ। କ'ଣ ମତ ରଖ, ମତ କ'ଣ କୁହ, ମତ କ'ଣ କୁହ? ଆମର ଆଜି ଠାକୁର ପାଇଁ ଯିବୁ, କେତେ ବଡ଼ ଠାକୁର ଆଣିବୁ, କେମିତି ଭାବରେ ହବ?
ବେଶୀ ବଡ ଆଣିବ, ସେଠି ଲାଗିଯିବ, ଚାଳ ଲାଗିବ।
ଛୋଟ।
ଛୋଟଟା ଆଣିବ, କମ ପଇସା।
ହଉ।
ବଡଟା।
ଯଶନ କଥା ଶୁଣ, ସେ ଯେହେତୁ ବଡ଼ ଅଛନ୍ତି ଆମଠାରୁ, ସେ ଯାହା କହେ ସେମିତି ଭାବରେ କରିବ ନା କ'ଣ? ଭୋଗ କେମିତି?
ବଡ ଠାକୁର ସେଠି ତମେ ଡେକୋରେସନ କରିବ, ସଜେଇବ?
ନା, ଆମେ ଛୋଟ ଠାକୁର ଆଣିବୁ। ଆଉ ଠାକୁର ପୂଜା ହେଲେ ଛୋଟ ଠାକୁର ଆଣିବୁ ତାହେଲେ। ହଉ, ମାଇକି ବଜେଇବ ମୀନା ଦେଇ କହୁଛି।
ମାଇକି ବଜେଇବ, କେତେ ଟଙ୍କା ନବ କଣ ମାଇକି ବଜେଇଲେ? 5 ଟଙ୍କା ନବ।
ନା ଲୋ, ସେ ମାଇକି ଫାଇକି ବଜା କଥା ନୁହଁ। ଏଇଠି ଠିଆ ହେଇପଡ ରାସ୍ତା ଉପରେ, ଅଟକେଇ ଦେବୁ ଗାଡ଼ି, ଗାଡ଼ି ଅଟକେଇ ଦେବୁ, ମାଇକି ବାଜିବ। ବାଲି ଦେଖିଛୁ ତ? ଡର ଲାଗେ। ବଢ଼ିଆ ହେଇଛି ନା? କୋଉ ଗାଁ ଲୋକ ଦେଇଛନ୍ତି? ଡାଳିଗନ୍ଦା। ଆଉ ବଡ଼ ଠାକୁର ଏଇଟା କେତେ ପଡ଼ିବ ଏଇ ବଡ଼ଟା? ଆଉ ସେ ବହୁତ ଝିଅ। ଆଉ ଆମେ ଆସିଛୁ ଠାକୁର ନେବା ପାଇଁ। ବଢ଼ିଆ ଆଙ୍କୁଛନ୍ତି। ଆପଣ କରୁଛନ୍ତି ଏଇଟା?
ବଇନା ଦେଇଥିଲ ନା?
ହଁ, ବଇନା ଦିଆହେଇଛି।
ଠାକୁର ନବ?
ହଁ, ଆମେ ଛୋଟ ଠାକୁର ନେବୁ। ଏଇଟା କ'ଣ ଆପଣ ବାଗେଇଛନ୍ତି ନା ସମସ୍ତେ ମିଶିକି?
ଆମେ ତ ଭାବୁଛୁ।
କେତେ ସୁନ୍ଦର ହେଇଛି।
କୋଉ ଦାଣ୍ଡି ତାଙ୍କର ନେବେ?
ସେ ତାଙ୍କର କୋଉ ଦାଣ୍ଡି କ'ଣ ଜାଣିଛନ୍ତି?
ଦକ୍ଷିଣ ଦାଣ୍ଡ।
ଦକ୍ଷିଣ ଦାଣ୍ଡି, ଏଇ ଯୋଉ ଠାକୁର ଦାଣ୍ଡି।
ବଢ଼ିଆ ହେଇଛି ଏଇଟା। ଆଉ କିଛି ରଙ୍ଗୀନ ଦିଆହବ ନା ଏଇଟା? ଏଇ ଯୋଉ ଶାଢ଼ୀ ସବୁ ରଙ୍ଗ ଦିଆହବ ବୋଧେ, କଲର୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଠାକୁର। ଆମର ଗୋଟେ ଏମିତି ନେଇ କେବେ ବସେଇଲେ ହବ ନା? ବସେଇ ପାରିବ ନା କେବେ? ଆମର ଜାଗା ନାହିଁ ମେନ୍ ହେଲା ବସିବା ପାଇଁ। ଆଉ ଆମର ଝିଅ ଅଳ୍ପ ହେଲା, ତାପରେ ଜାଗା ନାହିଁ ବସିବା ପାଇଁ। ଆମର ପିଣ୍ଡାରେ ବସିବ, ତାଙ୍କର ଏଇଟା କୋଉଠି ବସିବ?
ତାଙ୍କର ଦାଣ୍ଡରେ ଘର କରିକି ବସଉଛନ୍ତି ଆଉ।
ହଁ, କ୍ଲବ ଘରେ ବସିବ ବୋଧେ ନା? ଆମର ତ ପିଣ୍ଡାରେ ବସିବ।
କ୍ଲବ ଘର।
ହୁଁ, ବଢ଼ିଆ ହେଇନି? ସୁନ୍ଦର ଦେଖାଯାଉଛି, ମା ପୁରା ଦେଖାଯାଉଛନ୍ତି। ରଙ୍ଗ ଦେଇଦେଲେ ବଢ଼ିଆ ଦେଖାଯିବ ନା?
ସେ ଝିଅ ସବୁ ଆସିଥିଲେ।
ମଉସା, ଆଉ କ'ଣ ଆପଣ ସବୁ ବନେଇଛନ୍ତି? ଖାଲି ଗଣେଶ ଠାକୁର ବନେଇଲେଣି?
ସବୁ ବନା ଗଣେଶ ଚତୁର୍ଥୀ।
ବଢ଼ିଆ ଦେଖାଯାଉଛି ନା? ପୁରା ଆଖି ଲାଖି ଯାଉଛି ମାଆଙ୍କୁ ଦେଖିଲା ବେଳକୁ। ପୁରା ମୋତେ ଲାଗିଲା କି ଆମ କି ମା କହିଲେ ସରସ୍ୱତୀ ମା ଭଳିଆ, ପୁରା ସରସ୍ୱତୀ ମା। ସରସ୍ୱତୀ ଠାକୁର ବି ଏମିତି ଆସିବେ, କିନ୍ତୁ ତାଙ୍କ ବୀଣା ଧରିବେ। ଆପଣଙ୍କ ପାଖକୁ ସରସ୍ୱତୀ ନେଇଥିଲେ? ଆଦରୁ ବଡ଼ଟା ଥିବ ନା? ବଢ଼ିଆ ସୁନ୍ଦର।
କିଛି ଛପା ହଉଛି ନା ହାତରେ?
ଆଉ ଏଇଠି ସବୁ କଲର ଲାଗିବ ନା ଶାଢ଼ୀ ଫାଢ଼ୀ ହେରିକା? ଆଉ ମୁଣ୍ଡରେ ଏଇଠି ଲାଗିବ ଠାକୁର କଲର।
ଆଜି ସରିଯାଉଛନ୍ତି।
ଏଇଟା କିଣା ରଙ୍ଗ ନା?
ପିନୁ ନା ପିନୁ।
ମାନେ ସେ କ'ଣ କହିଛନ୍ତି ଏଠି କି କଲର ଲଗେଇବେ ଦେହରେ, ବଡି?
ଶାଢ଼ୀ ଫାଢ଼ୀ ଲାଲ କଲର ଶାଢ଼ୀ।
ଭଲ ଦେଖାଯାଉଛି।
ସମସ୍ତେ କୁହନ୍ତି କଳାକାରର କାଉଁରୀ ସ୍ପର୍ଶରେ ମୃତ ବି ଜୀବିତ ହୋଇଯାଏ। ସତ କଥା, ଆଜି ଦେଖିଲେ ଜଣାପଡ଼ିଯାଉଛି, ମାନେ ମୃତ ବ୍ୟକ୍ତି ବି ଜୀବିତ ହୋଇଯିବ। କେତେ ସୁନ୍ଦର ବାଗଉଛନ୍ତି, ଯେମିତି ମା ଜୀବିତ ହୋଇ ଠିଆ ହେଇଛନ୍ତି। ଦେଖୁଥିବେ ପଛରେ ମା ତିଆରି ହେଉଛନ୍ତି, ମାନେ ଅର୍ଡ଼ର ଅଛି, କିଏ ଦେଇଛନ୍ତି ଅର୍ଡ଼ର ଆଉ କେଉଁ ଗାଁରେ। ଆଉ ସେ ମଉସା କେତେ ସୁନ୍ଦର ପୁରା ତିଆରି କରୁଛନ୍ତି। ଏଠି କଲର୍ ହେଇନି, କେବଳ ଶାଢ଼ୀ କଲର୍ ହେବ। ଦେଖନ୍ତୁ ମଉସା, କେତେ ଦିନ ଲାଗିଲା ଆକୁ ତିଆରି କରିବା ପାଇଁ? 10-15 ଦିନ ହେଇଯାଇଥିବ। ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ତୁ କେତେ ଖୁସି ଠାକୁର ଦେଖି?
ମାନେ କହିଲେ।
ଏଠି ବହୁତ ଜଣ ଅଛନ୍ତି, ଠାକୁର ନିଅନ୍ତି, କିନ୍ତୁ ମଉସା ଆମର ଭଲ କରନ୍ତି। ପ୍ରତିବର୍ଷ ଆମେ ବି ସେଇଠିକି ଆସୁ। ମଙ୍ଗଳା ସବୁ ସିଏ ହେଇ ନେଉଛନ୍ତି ତାଙ୍କର।
ବିଶ୍ୱକର୍ମା।
ବିଶ୍ୱକର୍ମା ନା, ବିଶ୍ୱକର୍ମା ବି ପକାଉଛନ୍ତି ସବୁ ଏଇଠି। ଏଠି ବଡ଼ ଉଞ୍ଚାରେ ବର୍ଷା ହେଲେ କ'ଣ କରିବେ?
ପାଲ ଫାଲ।
ଆମ ବଡ଼ ଦେଖୁନା, ଆମେ ଆଉ ଗୋଟେ ବଡ଼ ନେଇଥାନ୍ତୁ, କିନ୍ତୁ ମଉସାଙ୍କର କହିଲେ ଏତେ ବଡ଼ ମୁଁ ତିଆରି କରିପାରିବି ନା, ସେଥିପାଇଁ ଆମେ ଏଇଟା ଅର୍ଡ଼ର କଲୁ। 5000 ଟଙ୍କା ନେଲା। ହଁ।
ଆମେ ଦେଖ।
ନହେଲେ ବସିବେ, ଆମର ବାହାରେ ଅଛି ଗୋଟେ କ୍ଲବ୍ ଘର ଭଳିଆ, କ୍ଲବ୍ ଘର ଭଳିଆ ଅଛି, ବାକି ବସିବେ। ଜାଗା ଆମର ଏଠି କୋଉଠି ପଡ଼ିଆ ନୁହଁ ସେଇଠି। ଭଲ ହେଇନି ଠାକୁର? ସୁନ୍ଦର ହେଇନି?
ରଙ୍ଗ ଦେଲେ।
ରଙ୍ଗ ଦେଲେ ବଢ଼ିଆ ଲାଗିବ।
ଫଟୋ ଗୋଟେ ପଠେଇଦେମ ଦେଖି, ଫଟୋ ଗୋଟେ ପଠେଇମ ଦେଖି।
ଏଠି ସିଂହ ଆମର ରଙ୍ଗ ଦିଆହେଉଛି, ତାଙ୍କର ହେଇ ନେଇଛନ୍ତି, ସବୁ ନେଇକି ଯାଉଛନ୍ତି, ତାଙ୍କର ହେଇ ନେଇକି ଗଲେ। ମାନେ ଆମ ଗାଁ ପିଲା, ମାନେ ପାଖାପାଖି ପିଲା ସିଏ। ସିଏ ଆସି ପଚାରିଲେ, ଠାକୁର ତମର? ଆମେ କହିଦେଇଛୁ ହଁ। ସିଏ ପୁରା ଦେଖି କହୁଛନ୍ତି, ତମର ଏତେ ବଡ଼ ଠାକୁର ନବ? ମିଛ, ଆମେ ବହୁତ ବଢ଼ିଆ କହୁଛୁ। ହଁ, ରାମନବମୀ କ'ଣ ଆପଣ ଯାଆନ୍ତି? ମୁଁ ଆଉ ଜାଣିନି କିଏ ଯାଆନ୍ତି। ହଁ ମଉସା, ଆସନ୍ତୁ, ସନ୍ଧ୍ୟା ହେଲାଣି, ଆମକୁ ଦେବେ।
ଠାକୁର ଯଜ୍ଞ ହେଉଥିବ ଯେ ପଡ଼ିଆରେ।
ହଁ, ଯଜ୍ଞ ଠାକୁର ତ ଆମର ତ ଆମ ଗାଁ ତ ବହୁତ ଠାକୁର, ଯଜ୍ଞ କଳସ ବି ଏଠୁ ନେଇଥିବେ, ରାମନବମୀ ଠାକୁର, ଯଜ୍ଞ ଠାକୁର, ତା ସହିତ
ସବୁ ଠାକୁର ଏଇଠି।
ସବୁ ଠାକୁର ନା, ଭାଲୁକୁଣି ଠାକୁର, ମଙ୍ଗଳା ଠାକୁର, ବିଶ୍ୱକର୍ମା ଠାକୁର, ସବୁ ଠାକୁର ତ, କୁମାର ପୂର୍ଣ୍ଣିମା ଠାକୁର, ସବୁ ଠାକୁର ଏଇଠି। ସମସ୍ତ ପ୍ରକାର ଠାକୁର ମିଳେ। ହାଏ ହାଇ କରିଦେ ନା, ଲୁଚି ପଡ଼ୁ। ଏଇଠି ବହୁତ ସାରା ଠାକୁର ଅଛନ୍ତି। ଠାକୁର ମାନେ ବହୁତ ସାରା ଏଠି। କେତେ ସୁନ୍ଦର ସୁନ୍ଦର ଠାକୁର ପାଳିଲେ କି ହେଇ। ଇଏ ସେଠିକି ଅର୍ଡ଼ର ଦେଇଛନ୍ତି ବୋଧେ ନା?
ତାହେଲେ ଆମେ ଖୋଜିବା।
କେତେ ସୁନ୍ଦର ସୁନ୍ଦର ସବୁ। କେତେ ଦିନ ଲାଗିଲା ଆକୁ ବାଗେଇବା ପାଇଁ ମଉସା ଆପଣଙ୍କୁ?
ଲେଖାଥିବ ମୀନା ଦେଇ ମୀନା।
ଦେଖନ୍ତୁ କେତେ ଠାକୁର ଏଠି। ଆଉ ଗଣେଶ ଠାକୁର ବାଗା ହେଇନି ଏପର୍ଯ୍ୟନ୍ତ? କେବେ ବାଗା ହବ?
ହେଇଛି।
କାଇଁ ନାହାନ୍ତି ତ ଗଣେଶ ଠାକୁର?
ଇଏ ଝମେଲା ଅଛି, ଇଏ ସାରିଲେ ସେ।
ସେ ଘରେ ଅଛନ୍ତି ବୋଧେ। ଓହୋ, ଦେଖନ୍ତୁ କେତେ ଠାକୁର ମଉସା ତାଙ୍କ ଘରେ ସମସ୍ତେ ମିଶିକି ପୁରା ବାଗେଇଛନ୍ତି। କେତେ ଥୁଆ ହେଇଛି, କେତେ ଅର୍ଡ଼ର ଅଛି ମଉସାଙ୍କର। ସେଇଟା ଆମର।
ଏଇ।
ହଁ, ଗିରିଆ।
ନା, ମୀନା ଲେଖା ହେଇଥିବ।
ଆଉ ସେଟା କ'ଣ ଲେଖା ହେଇଛି? ବୁନା ନା, ସେଟା ଆମର ନୁହଁ, ଆମର ମୀନା ଲେଖା ହେଇଥିବ।
ଆମେ ନବା।
ଏତେ ଠାକୁରଙ୍କ ଭିତରୁ ଆମ ଠାକୁର କିଏ ମଉସା ଆମର ପାଉନାହାନ୍ତି।
ଏଇ ଦେଖ।
ନା, ସେଟା ବି ନୁହଁ। ଆମ ଠାକୁର ଗୋଟେ ହଜିଯାଇଛନ୍ତି। ମା, ଆମକୁ ଦେଖାଦିଅ, ଆପଣ କୋଉଠି ଅଛନ୍ତି? ଆମେ ପାଉନୁ।
ସେଇଟା ଦେଖାଉନି।
ଆମେ ପାଉନୁ କୋଉଠି। ମଉସା ଖୋଜି ଖୋଜି ନୟାନ୍ତ ହେଲେଣି। ଦେଖନ୍ତୁ କେତେ ଠାକୁର ଭିତରେ ଆମେ ପାଉନୁ।
ସେଇ ସାଇଜ।
ଏଇଟା ଲେଖା ହେଇଛି ଗିରିଆ।
100। ନା, ଏଠି ମୀନା ଦେଇ 100।
ଗିରିଆ, ଏଇ ଯୋଉ ଖାଦ୍ୟ ଦିଅ।
ହଁ, ଓ ତାଙ୍କ ରାନୀ ଦେଇଙ୍କର ବୋଧେ।
ଏଇଟା ଟିକେ ବାହାର କର।
ଏଇ ସାଇଜର।
ହଁ।
ଏଇଟା ଟିକେ ବାହାର କର, ମୁଁ ଟିକେ ଯାଏ ଅନେଇ।
ଏଇଟା ଟିକେ ବାହାର କରିଦଉନା, ସେ ଯାଇକି ଅନେଇବ। ପାଇଲ କୋଉଟା? ସେଇଟା।
କେତେ ବଡ଼ ନୁହଁ, ସେଇ ସାଇଜ ଠାକୁର।
ସେଇ ସାଇଜ। ଆଉ କୁଆଡ଼େ ଗଲା?
ଏଇଟା ଦେଖି, ଏଇଟା ବୁଲା।
ସେଠି ଯାଇ ଏଇଟା ପଛପଟେ ବୁଲାଉନ। ଏଇଟା ପିଙ୍କ କଲରଟା ଯୋଉ ଠାକୁର, ଏଇଟା ବୁଲାଉନ।
ନା, ଏଇଟା।
ଆମ ଠାକୁର କୋଉଟା ପାଉନୁ।
କଲେଜ ସେଇଟା।
ସେ ପଛ ଦେଖ କି ନେବେ ଇଏ 500 କି ଆଡ଼ଭାନ୍ସ ଦେବେ।
ଦେଖିନି, ଠାକୁର ତାଙ୍କର ଲେଖିଥିଲେ।
ଆମେ ପାଉନୁ ଠାକୁର କୋଉଟା ଲେଖିଛନ୍ତି। ଏତେ ଲେଖା ହେଇଛି ମୀନାଗିରି, ଆମେ ଏତେ ସାରା ଖୋଜିଲୁଣି, ପାଉନୁ। କହିଲେ ଧ ଏଇଟା। ସିଏ ବା ଆସିନାହାନ୍ତି ଯେ ବଇନା ଦେଇଛନ୍ତି। ନେଇ ଆସ ଏଇଟା। ଆମେ ସିଲେକ୍ଟ ନା, ଆମେ ବାଛିକି ଏଇଟା ରଖିକି ଯାଇଥିଲୁ। ଏଇଟା ହିଁ ନବୁ। ନେଇକି ଆସ ଗାଡ଼ି।
ମାନେ।
କଲର ଉପରେ ରହୁଛି।
ପିଙ୍କ କଲର୍ ନେବା ପାଇଲ ନା ଏଇଟା ନେବା? ଏଇ କଲର୍।
କଲର ନେଲେ ଚଳିବ, ସେଇ ସାଇଜ ଠାକୁର।
କିନ୍ତୁ କଲର୍ ଅଲଗା ଅଲଗା।
ଯୋଉଟା ପସନ୍ଦ ନିଅ।
ପାଇଲ, କୋଉଟା ନେବା କହ? ରେଡ୍ କଲର୍। ହଁ, ଏଇଟା ମା ରେଡ୍ କଲର୍ ଭଲ ଲାଗୁଛନ୍ତି। ସମସ୍ତେ ଭଲ ଲାଗୁଛନ୍ତି। ପିଙ୍କ କଲର୍, ରେଡ୍ କଲର୍ ଦିଅ।
ଯୋଉଟା।
ହେଇନିଅ ପଇସା ନେ, ସେ ମୁହଁ ବାନ୍ଧିଦେବେ। ଲୋକ ହେଇ ସବୁ ଆସିଲେଣି, କେତେ ଭିଡ଼ ହେଇଗଲାଣି ନେବେ ବୋଲି।
ସେ କିଛି ନାହିଁ।
କଳସ ସଢ଼ା ଦିଟା।
ପଇସା ନେଇକି ଆସ।
ନା ନା, କହୁନା, କୁହ। ଆମର ନେକ୍ସଟ ଲୁକ୍ କଳସ ନେଲୁ, ଏଥିରେ ପାଣି ପାପଲ ଧ। କଳସ ଆଣିଛୁ, ଏଥିରେ ପାଣି ପଶିବ ଏବେ। ତ ମୁହଁଟା ଦୟା କରି ଦେଖାହବ। ଇଏ କିଏ ସାଙ୍ଗ ହେଇଯାଇଛନ୍ତି? ଓହୋ, ତମ ଘର ଏଇଠି?
ଝୁଣା ଦିଆହବ, ଏଥିରେ ପାଣି କାଇଁ ଘଷି ଯାଉଛି?
ଏଇଥିରେ କ'ଣ ଝୁଣା ଦିଆହବ? ମୁଁ ଏଇଥିରେ ପାଇଲେ କ'ଣ ହବ? ଝୁଣା ଦିଆ। ଆମର ଏବେ ଯେ ଚାଲିଲୁ। ତମେ ଠିଆ ହବ। ହଁ, ହାଇ କହିଦିଅ ଟିକେ। ଇଏ ହେଉଛନ୍ତି ଆମର ମାଉସୀ, ଯିଏକି ବହୁତ ବଢ଼ିଆ ଭଲ ସେ ଠାକୁର ଆମକୁ ପୁରା ଦେଇଛନ୍ତି ଆଉ ବହୁତ କମ୍ ପ୍ରାଇସ୍ ଆମଠାରୁ ନେଇଛନ୍ତି ନା କ'ଣ? ଆମର ପୁରା ଚିହ୍ନା ହେଇଗଲେ। ଏଥର ଯେତେବେଳେ ଆସିବୁ, ମାଉସୀଙ୍କ ପାଖକୁ ଆସିବୁ, ଆମର ସବୁ ଠାକୁର ସେ ପୁରା ରେଡ଼ି କରି ରଖିଥିବେ ଆଉ କମ୍ ପ୍ରାଇସ୍ ନେବ ହେଲା। ଗଣେଶ ଠାକୁର ବି ଆସି ନେବୁ। ଆମର ବି ସରିଲା, ଆମେ ଯାଉଛୁ।
ସବୁ ତ ଆଉ।
କ'ଣ କ'ଣ ସବୁ ଅଛି କହିଦିଅ ଟିକେ।
ଗଣେଶ ଅଛି, ବିଶ୍ୱକର୍ମା ଅଛି, ସବୁ ଠାକୁର, ଭାଲୁକୁଣି, ଖୁଦୁରୁକୁଣି ଆଉ କୁଆଁର ପୁନେଇ ସବୁ ଯାଅ।
ଆଉ ଆସିବ, ଡିସକାଉଣ୍ଟରେ ଦେବେ, ଡିସକାଉଣ୍ଟ ଦେବ ହେଲା।
ହଁ।
ହଁ, ଆମେ ଯାଉଛୁ, ଟାଟା। ନେ ରଖିଦେ। ଆମ ଠାକୁର ରହିଲେ, ତାପରେ କାଲି ସକାଳକୁ ଦେଖା।
The next day.
ଦେଖିପାରୁଥିବେ, ଆମର କାଲି ଠାକୁର ଆଣିକି ରଖିଦେଇଥିଲୁ ଆଉ ଆଜି ଆମର ସବୁ ଝଡ଼ାଝଡ଼ି କାର୍ଯ୍ୟକ୍ରମ ଚାଲିଛି। ଠାକୁର କାଲି ରହିଯାଇଥିଲେ।
କିଛି ହବନି ଆଉ।
ମୀନା ଦେଇନଥିଲେ କିଛି ହବନି। ଦେଖନ୍ତୁ କେତେ ସାରା ଝାଡ଼ି ସାରିଲେଣି। ଆମର ଏଇଠି ଠାକୁର
ଓଡ଼ିଆ ଝିଅ ଦୀପ୍ତି, ସେ କେମିତି ନିଜ କାର୍ଯ୍ୟ ସମନ୍ତୁ। ଓଡ଼ିଆ ଝିଅ ଦୀପ୍ତି ଆଉ ମୀନା ମାଉସୀ ପୁରା କାର୍ଯ୍ୟରେ ଲାଗି ଯାଇଛନ୍ତି। ଏପଟେ ଗାଈ ସେମାନଙ୍କର କାର୍ଯ୍ୟ ଗୁଡ଼ିକ ଦେଖୁଛନ୍ତି।
ଗାଈ ଆମର ଅନେଇଛନ୍ତି। ରୁହ, ଚେୟାରଟା ଧୋଇଦେ।
ତୁ କୋଉଠି କଣ ମୋଟା ହେଇଯାଇଛି? ଅତ୍ୟଧିକ ଥଣ୍ଡାରେ ସେ ଥଣ୍ଡାରୁ ବାହାର।
ଏଇଠି ଠାକୁର ଏଇ ଚେୟାରକୁ କଲର କରିଦେବା କି ମୀନା ଦେଇ?
ହଁ।
ଚୂନ ରଙ୍ଗ ଆଣିକି ନା। ହଁ, ଚିତା ପଡ଼ିବ, ଅରୁଆ ଚାଉଳ ଭେଦା ହବ। ହଁ, କୀର୍ତ୍ତନ ବସିବ, ତୁ ଆସିବୁ? ଆ ଭୋଗ ଖାଇବାକୁ ଆସିବୁ? କୀର୍ତ୍ତନ ବସିବ। ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖନ୍ତୁ ବନ୍ଧୁ। କାଲି ଆମର ଆସିବେ। ଆମର ପିଲା ନାହାନ୍ତି, ଆଉ ସବୁ ଗାଁରେ ସବୁ ବହୁତ ପିଲା। ହଁ, ବର୍ଷା ପଳେଇଛି। ହୁଁ। ହେଇ ଗରମ ହଉଥିଲା ବୋଲି ବର୍ଷା ଆଇଲାଣି। ଦେଖୁଛୁ, ଠାକୁର ଆମ କଷ୍ଟ ଶୁଣିକି ବର୍ଷା ଦେଲେ ନା। ଦେଇ କାଲି ରାତି 3ଟାରୁ ଉଠିବୁ, ନହେଲେ ଦେଖିବୁ ଆଲାରାମ ଦବା। ଉଠିବ, ଆମେ ଯାଉଛୁ। ଆମେ ଚାଲିଛି, ଧୁଆ ଧୁଇ ହେଇଗଲା। ଏପଟେ ଚାଲିଛି ସେ ପିନ୍ଧା ପିନ୍ଧି ଧୁଆ ଧୁଇ ଆମର ସବୁ ସରିଲା। କାଲି 3ଟା ରାତିରେ ଉଠିବୁ ନା? କାଲି 3ଟାରେ ଆମେ ଫୁଲ ଚୋରି ହବ। ଆମେ ଆଜି ରହୁଛୁ, ପୁଣି ଆସିବୁ ମାନେ ଓଷା ଦିନ ଭିଡ଼ିଓ ନେଇକି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବର୍ଷା ଭାରି ଜୋର ଆଇଲାଣି। ଆମର କାଲି ରାତିରୁ ଉଠି ଫୁଲ ଚୋରି ବ୍ୟବସ୍ଥା ହେବ, କେମିତି କ'ଣ ହେବ ଆପଣମାନେ ଦେଖିବେ। ପୁଣି ଆଉ ଗୋଟେ ଏପିସୋଡ଼ ନେଇକି ଆପଣମାନଙ୍କ ପାଇଁ ଆସୁଛୁ। ରହୁଛୁ, ପୁଣି ଆସିବୁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ।